ବଢିଆ ଲାଗୁନି ଭାଇ?
ତୋ ବୋଉ କେଯାଏ ରୋଷେଇ ଆସିଲାନି ଯାଇଲୁ?
ବୁଢୀ ଲୋକଟା କଣ ଗୋଟେ କରିଦେଇଛି, ଖାଇ ଦଉନ, ଏମିତି କାଇଁ ହଉଛ ଯେ?
ଖଟା କାଇଁ ଲାଗୁଛି?
ଆରେ ବୋଉ ସେ ତରକାରୀର ସ୍ୱାଦ ବଢିବା ପାଇଁ ତା ଦେହରେ ଟିକେ ଆମ୍ବୁଲ ପକେଇ ଦେଇଥିଲା।
ଆରେ ଶଳା, ସୋରିଷ ବାଟରେ ଆମ୍ବୁଲ ପଡେ, ଇଏ ସନ୍ତୁଳାରେ କି ଆମ୍ବୁଲ ପଡେ? ବୁଲୁ, ପେଟ କାମୁଲା। ତରକାରୀ କଣ ପକେଇଥିଲ?
ତରକାରୀ ତ ବୋଉ ଖାଲି ଆମ୍ବୁଲ ପକେଇଥିଲା, ଆଉ ତ କିଛି ପକେଇନି।
ମତେ ଲାଗୁଛି ବାସି ତରକାରୀ। ଏ କେତେ ଦିନ ତରକାରୀ କହିଲୁ?
ଇଏ ବୋଉ ଯୋଉ ଦିନ ଯାଇଥିଲା କରିକି ଯାଇଥିଲା।
ବୋଉ କୋଉ ଦିନ ଯାଇଥିଲା?
ବୋଉ ଆସି 7-8 ଦିନ ହେଲା ଗଲା।
7-8 ଦିନ ତରକାରୀ ଦଉଛୁ ମତେ ଖାଇବା ପାଇଁ?
ତରକାରୀ ପୁଣି ମୁଁ ଖାଉଛି ନା ନାଇଁ?
ତୋ ପେଟ ଶଳା କୁକୁର ପେଟ। କି ଜନ୍ମରେ କୋଉ ପାପ କରିଥିଲେ କେଜାଣି, ଏ ଜନ୍ମରେ ଇଏ ବାଳ ଶ୍ୱଶୁର ଘର ପାଇଛି। ଶଳା ବାଲ୍ଟି ଗଡୁ ନାହିଁ, ଗିଲାସ ଗାଣ୍ଡି ଧରିକି ଯାଉଛି। କୋଉଠି ହଗିବ ଏଠି ବାଟ ନାହିଁ। ଗଛଟା କେମିତି ଧରୁଛି? କିଏ ଆଉ କଣ ନହେଲେ ବଣ କୁକୁଡ଼ା ହେଇଥିବ। ନାଇଁ, ଯଦି ବଡ଼ ବୋଉ ହେଇଥିବ ତ ବହେ ପେଲିବ ପୁଣି ମତେ। ମନଟା ପାପ ଛୁଉଁଛି, ଦେଖିଦବା। କିଏ ସେଠି? କିଏ ପଚାରୁଛି?
ନାରୀ ବି କଣ ହଉଛନ୍ତି କି?
ବଡ଼ ବୋଉ।
ହଁ।
ଏ, ତମେ କିଏ? ତମେ କିଏ ରୁହ? ତମେ କିଏ? ଆରେ, କଣ ଚାଲିଥିଲା?
ଫୁଲ ଜ୍ୱାଇଁ, ମତେ ଏମେ ଏଇଠି।
ହଁ, ଆଜି କଣ ପୁରା ସଫ୍ଟ କଥାବାର୍ତ୍ତା? ସବୁବେଳେ ତ ପେଲ ମତେ, ଆଜି କଣ ଏତେ ସଫ୍ଟ କଥାବାର୍ତ୍ତା? ଧରା ପଡି ଯାଇଛ ବୋଧେ ନାଇଁ? ଇଏ କିଏ?
ଇଏ ବାଡ଼ି ମୁଁ ଜାଣିନି। ମୁଁ ଏଠି ଶାଗ ତୋଳୁଥିଲି, ଆସି ବଇଛି ଏଠି ଶାଗ ତୋଳୁଛି।
ତୁ ମତେ ଜାଣିନୁ? ତୋ ସହିତ ଆମର ଦୀର୍ଘ 20 ବର୍ଷ ହେଲା ସମ୍ପର୍କ। ମୁଁ ଯେତେ ଥର ଧରା ପଡୁଛୁ, ତୁ ଏ ଜ୍ୱାଇଁକୁ ଆକୁ ଶୋଧିଛୁ।
ଜ୍ୱାଇଁ ମୋର ଆଣ ମିଛରେ କହୁଛି।
ଆଚ୍ଛା, ତାହେଲେ ମତେ ଆଜି ପର୍ଯ୍ୟନ୍ତ ଯେତେ ଗାଳି ଦେଇଛ ଏଇ ଧରା ପଡିଯିବ ବୋଲି ନାଇଁ? ହେଲେ ଏବେ ତ ଧରା ପଡିଯାଇଛି। ଯେତିକି ମତେ ଗାଳି ଦେଇଛ ଆଜି ପର୍ଯ୍ୟନ୍ତ ସବୁ ଆଜି ସୁଝେଇବି। ଆସ ଆସ, ପୁରା ଗାଁ ବାଲା ତମେ ନଣ୍ଡା ନ କରିଛି ମତେ କହିବ। ଆସ। ଏଇ ନାଟ ଚାଲିଥିଲା ତାହେଲେ ନାଇଁ?
ଏ ଜ୍ୱାଇଁ ପୁଅ, କାହା ଆଗରେ କହିବନି, ମୋ ବାଟା ପରା, କାହାକୁ କହିବନି ଏଇଗୁଡ଼ା।
କହିବ ନାହିଁ, ଏବେ ବାଧୁଛି। ଯେତେବେଳେ ମତେ ତମେ ପେଲ ସେତେବେଳେ ଶୁଣିଛ ମୋ କଥା।
ଜ୍ୱାଇଁ ପୁଅ, ଯାହା ହେଇଯାଇଛି ମୋର ଆଣ, ତମେ କାହାକୁ କହିବନି।
ମୋ ରାଣ କଣ ରାଣ ବା? ତମର କିଏ ବା? ତମେ ଫୁଲର ବଡ ବୋଉ ହବ, ମୁଁ ଜ୍ୱାଇଁ ହିସାବରେ ତମକୁ ବଡ ବୋଉ ଡାକୁଛି। ରାଣ ପକେଇଲେ।
ତାହେଲେ ମୁଁ ତମର କିଛି ନୁହଁ ତ?
କିଛି ସମ୍ପର୍କ ନାହିଁ ତମର ମୋର।
ସମ୍ପର୍କ ନାହିଁ ତ? ହାତ ଦେଖେଇ ରାକ୍ଷୀ ବାନ୍ଧିଲି, ଆଜିଠାରୁ ମୁଁ ତମ ଭଉଣୀ। ତମେ ଚାହୁଁଛ ଭଉଣୀ ଇଜ୍ଜତ ନେଇ ରାସ୍ତାରେ ଗଡ଼େଇବ?
କଣ ରାକ୍ଷୀ ଭିଡ଼ିକି ବଡ ବୋଉ ଜ୍ୱାଇଁର କାହାଣୀ ଏଇଠି ସାରିଦବ? ଦର୍ଶକମାନେ କଣ ମାଗିବେନି ଆଉ? ମୋ ବାଳ, ମୁଁ କହିବିନି ଠିକ ଅଛି, କିନ୍ତୁ କାହାଣୀ ଚାଲିବ ବଡ ବୋଉ ଜ୍ୱାଇଁ।